ବିଜେଡି ପାଳନ କରିଛି 21ତମ ପ୍ରତିଷ୍ଠା ଦିବସ। ଏନେଇ ସହରଠୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ବିଜେଡି କ୍ୟାମ୍ପ ହୋଇ ଉଠିଥିଲା ଚଳଚଞ୍ଚଳ। ମାଲକାନଗିରି ଜିଲ୍ଲା ଦଣ୍ଡକାରଣ୍ୟ ଖେଳପଡ଼ିଆଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି।
ବିଜୁବାବୁଙ୍କର ବର୍ଷ ଅବସରରେ ମାଲକାନଗିରି ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ଯେଉଁ 21ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ମାଲକାନଗିରି ଜିଲ୍ଲାରେ ବିଭିନ୍ନ କୋଣ ଅନୁକୋଣରୁ ପ୍ରତ୍ୟେକ ୱାର୍ଡ଼ କମିଟି, ଜିଲ୍ଲା ସ୍ତରୀୟ କର୍ମକର୍ତ୍ତା ଏବଂ ପଞ୍ଚାୟତ ବୁଥ, ଅନ୍ୟାନ୍ୟ ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତା ଆସି ଆଜି ଡିଏନ୍କେ ପଡ଼ିଆଠାରେ ଆୟୋଜିତ ହେଇଛି। ଏ ଆଗାମୀ ଦିନ ନିଶ୍ଚିତ ଭାବେ ପ୍ରତ୍ୟେକ କୋଣ ଅନୁକୋଣରୁ ସରକାରଙ୍କର ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିଭଳି ସେ ଉପରେ ଏହି ପ୍ରତିଷ୍ଠା ଦିବସରେ ପ୍ରସ୍ତାବ ରହିଛି ଏବଂ ଆଗକୁ ଆହୁରି କୋଣ ଅନୁକୋଣରୁ ଏହି ବାର୍ତ୍ତା ପହଞ୍ଚିବ।
କେତେ ଜଣ ଆଜି ଦଳରେ ଯୋଗ
ଆଜି କଂଗ୍ରେସ ଏବଂ ବିଜେପିର ଦଳ ଛାଡ଼ିକିରି ବିଜୁ ଜନତା ଦଳରେ 100ରୁ ଉର୍ଦ୍ଧ୍ୱ, ବିଶେଷ କରି ଆମର ବିଜୁ ଜନତା ଦଳ ଯୋଗଦାନ କରିଛନ୍ତି। ପ୍ରଥମ କରି ଆମର ମମତା।
ଏହି ସମାବେଶରେ ବିଧାୟକ ମାନସ ମାଡକାମି ସହ ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଏଥିସହ କାଲିମେଳା, ପଡ଼ିଆ, ମୋଟୁ, ପେଟେରୁ ଆଦି ଅଞ୍ଚଳରୁ 10,000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ସାମିଲ ହୋଇଥିଲେ। ପାରମ୍ପରିକ ବାଦ୍ୟ ମହୁରୀ ସହ ନାଚ ଓ ଗୀତରେ କମ୍ପି ଉଠିଥିଲା ପରିବେଶ। ଦଳକୁ ସୁଦୃଢ଼ କରିବା ଓ ଆଗାମୀ ନିର୍ବାଚନକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଓଡ଼ିଆ ନାଟ୍ୟକାର ଜନକ, ପ୍ରଖ୍ୟାତ ସାରସ୍ୱତ ସାଧକ ଆଦି ନାଟ୍ୟକାର ଜଗମୋହନ ଲାଲଙ୍କ 105ତମ ଶ୍ରାଦ୍ଧ ଉତ୍ସବ କଟକ ଜିଲ୍ଲା ମାହାଙ୍ଗାଠାରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ସାରସ୍ୱତ ସେବା ମଞ୍ଚ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଅନୁଷ୍ଠାନ ସଭାପତି ଭାବଗ୍ରାହୀ ରାଉତଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା ସଭା କାର୍ଯ୍ୟ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ତଥା ସାମ୍ବାଦିକ ଅଖିଳେଶ ପଦ ମହାନ୍ତି ଯୋଗଦେଇ ଗୋଟିଏ ପରେ ଗୋଟିଏ କାଳଜୟୀ ନାଟକ ମଞ୍ଚସ୍ଥ କରିଥିଲେ। ଏଥିସହ ମୁଖ୍ୟ ବକ୍ତା ଭାବେ କବି ଭକ୍ତଚରଣ ସାହୁ, ସ୍ଥାନୀୟ ସରପଞ୍ଚ ପ୍ରଦୀପ୍ତ କୁମାର ସିଂ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ମଞ୍ଚ ଅଭିନେତା ଅମୂଲ୍ୟ ଲାଲ, ଲକ୍ଷ୍ମୀଧର ବାରିକ, ସାମ୍ବାଦିକ ଧନେଶ୍ୱର ସେଠୀ, ବିଜୟ ଜେନା, ସମାଜସେବୀ ରାମଚନ୍ଦ୍ର ମହାପାତ୍ର, ନରେନ୍ଦ୍ର ପରିଡ଼ା ପ୍ରମୁଖ ଅତିଥିମାନେ ଯୋଗଦେଇ ଓଡ଼ିଆ ନାଟ୍ୟକାରର ବିଭିନ୍ନ ଦିଗ ଉପରେ ବକ୍ତବ୍ୟ ରଖିଥିଲେ। ମାହାଙ୍ଗାରୁ ରବି ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବିଜେଡି 21ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ କଂଗ୍ରେସ ପାଳିଛି କଳା ଦିବସ। ମୁହଁରେ କଳା କପଡ଼ା ବାନ୍ଧି ବିଜେଡିର ପ୍ରତିଷ୍ଠା ଦିବସକୁ ବିରୋଧ କରିଛି କଂଗ୍ରେସ।
ସମସ୍ତ କଂଗ୍ରେସ କର୍ମୀମାନଙ୍କର ଉପସ୍ଥିତିରେ ଆଜି ସିନାପାଲି ବ୍ଲକ ସମ୍ମୁଖରେ ଆଜି ଆମେ ଏକ କଳା ଦିବସ ପାଳନ କରୁଛୁ। କାରଣ ଆଜି 18 ବର୍ଷର କୁଶାସନ କରୁଥିବା ବିଜେଡି ସରକାର ଆଜି ସେ ଫେଲ୍ ମାରିଛେ ଶାସନ ଦେବା ଲାଗି, ଲୋକଙ୍କୁ ଶାସନ କରିବା ପାଇଁ ସେ ଫେଲ୍ ମାରିଛେ। ଆଜି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଯେନ୍ ଅଧ୍ୟୟନ କରୁଛନ୍, ତାଙ୍କୁ ଡ୍ରେସ୍ ଦେବା କଥା, ପୋଷାକ ଦେବା କଥା, ଏକ ବର୍ଷ ହେଇଗଲା ଛାତ୍ରଛାତ୍ରୀମାନକେ ପୋଷାକ ଦେବାରୁ ସେ ବିଫଳ ହେଇଛେ। ଆଉ ସେ କହୁଛେ ମୁଇଁ ଭଲ ଶିକ୍ଷାଦାନ ପ୍ରଦାନ କରୁଛେ। ଆଜି ଶିକ୍ଷକ ମାନେ ରାଜରାସ୍ତାରେ ଆଜି ମାସ ମାସ ଧରିକିରି, ଅଙ୍ଗନବାଡ଼ି କର୍ମୀ ମାନେ ମାସ ମାସ ଧରିକିରି ସେମାନେ ଆନ୍ଦୋଳନ କରୁଛନ୍, ସେମାନକେ ଅଣଦେଖା କରୁଛେ। ଚାଷୀମାନେ ଯାଇକରି ଭୁବନେଶ୍ୱରରେ ଆନ୍ଦୋଳନ କରୁଛେ, ସେମାନଙ୍କୁ ଭୁବନେଶ୍ୱର ପଶେଇ ନେଇ ଦେବା କେଡ଼େ ବଡ଼ ଦୁର୍ଭାଗ୍ୟଜନକର କଥା। ସେଥିର୍ଲାଗି ବର୍ତ୍ତମାନ ଆଜି ସମସ୍ତେ ସଜାଗ ହେଇଗଲେ, ଆଜି ସରକାରକେ ପରିବର୍ତ୍ତନ କରବାର ସମୟ ଆସିଛେ। ଆଉ ବର୍ତ୍ତମାନ 73ତମ ସମ୍ବିଧାନ ଯେନ୍ ସଂଶୋଧନକେ ଆଜି ସେମାନେ ବେଖାତିର କରିକିରି ଆଜି ଆମ ନିର୍ବାଚିତ ପ୍ରତିମାନେ ଅଣଦେଖା କରୁଛନ୍, ସେଥିର୍ଲାଗି ଆମେ ପ୍ରତିବାଦ କରିକିରି ତାଙ୍କର ମର୍ଯ୍ୟାଦା ରକ୍ଷା କରାଯାଉ, ସେମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦା କରା ଦିଆଯାଉ, ସେଥିପାଇଁ ଆଜି ଆମେ କଳା ଦିବସ ପାଳନ କରୁଛୁ ଆଉ ସରକାରକେ ଆମେ ବିରୋଧ କରୁଛୁ।
କଂଗ୍ରେସ କର୍ମୀଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ କଳା ଦିବସ ପାଳନ କରାଯାଇଥିବା ବେଳେ ନୂଆପଡ଼ା ଜିଲ୍ଲା ସିନାପାଲିଠାରେ କଂଗ୍ରେସ କର୍ମୀ କଳା ଦିବସ ପାଳନ କରିଛନ୍ତି। ଏଥିରେ 14 ନମ୍ବର ଜୋନ୍ର କଂଗ୍ରେସ ସଭାପତି ଖଗେଶ୍ୱର ଶାହ, 12 ନମ୍ବର ଜୋନ୍ର କଂଗ୍ରେସ ସଭାପତି ଗିରିରାଜ ମାଝୀ, 13 ନମ୍ବର ଜୋନ୍ର କଂଗ୍ରେସ ସଭାପତି ଗୋଦାବରୀଶ ନାୟକ, ଜିଲ୍ଲା ସଭ୍ୟ କିଶୋର ଚନ୍ଦ୍ର କୁମାର, ସମିତି ସଭ୍ୟ କୁସୁମ ଜୋର, ସିନାପାଲି ବ୍ଲକର କଂଗ୍ରେସ କମିଟି ସମ୍ପାଦକ ହାଡୁରାମ ମେହେର, ଜିଲ୍ଲା ସଭ୍ୟ ନନ୍ଦଲାଲ ବାଗ, କେନ୍ଦୁମୁଣ୍ଡା ସମିତି ସଭ୍ୟ ଖଗେଶ୍ୱର ମାଝୀ, ଜିଲ୍ଲା ସଭ୍ୟ ଦେବସିଂ ନାୟକ ପ୍ରମୁଖ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ଯୁଗେନପଦର ଛକଠାରୁ ସିନାପାଲି ବ୍ଲକ ପର୍ଯ୍ୟନ୍ତ ସମସ୍ତ କର୍ମୀ ରାଲିରେ ବାହାରି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ।
ଯେଉଁଭଳି ଭାବରେ ବିଜେଡି ନବୀନ ସରକାର ଦୁର୍ନୀତି ଚାଲିଛି, ସେଥିର୍ଲାଗି ସମଗ୍ର ଓଡ଼ିଶାରେ ଆମେ କଂଗ୍ରେସ ପାର୍ଟି ତରଫରୁ ଆମେ କଳା ଦିବସ ପାଳନ କରୁଛୁ। ଯେହେତୁ ରାଜ୍ୟର ନବୀନ ସରକାର, ବିଜେଡି ସରକାର ଯେଭଳିଆ ଦୁର୍ନୀତି ଚାଲିଛି, ପିସି କାରବାର ଚାଲିଛି, ଚିଟ୍ ଫଣ୍ଡ ଦୁର୍ନୀତି କହନ୍, ଆପଣଙ୍କର ଆଇସିଡିଏସ୍ ରେ ଡାଲି ଦୁର୍ନୀତି କହନ୍, ଆଇସିଡିଏସ୍ ରେ ଆପଣ ଛତୁଆ ଦୁର୍ନୀତି କହନ୍, ଏଭଳି ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ବିଜେଡି ସରକାର କରିଛି। ସେଥିପାଇଁ ସମଗ୍ର ରାଜ୍ୟରେ କଂଗ୍ରେସ ସରକାର ନାରା ଦେଉଛି ଯେ ଆମେ ନାରା ଦେଉଛୁ ଯେ ଏଇ ବିଜେଡି ସରକାରର ପତନ ହେଉ ଏବଂ ଆଗାମୀ ଦିନରେ ଆମର କଂଗ୍ରେସ ସରକାର ଗଠନ କରିବ ଓଡ଼ିଶାରେ।
ଶେଷରେ ସିନାପାଲି ବ୍ଲକ ବିଡିଓଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବହୁ ଧୁମଧାମରେ ବିଜେଡି 21ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ପୁରପଲ୍ଲୀଠାରୁ ଆରମ୍ଭ କରି ପ୍ରାୟ ସମସ୍ତ ବିଜେଡି କ୍ୟାମ୍ପରେ ପାଳିତ ହୋଇଛି ପ୍ରତିଷ୍ଠା ଦିବସ। ସମସ୍ତ ବିଜେଡି କର୍ମୀମାନେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ଆଗାମୀ ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି। ସେହିପରି କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀମାନେ ଏକତ୍ରିତ ହୋଇ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ମାତ୍ର ଗୋଟିଏ ସ୍ଥାନରେ ନୁହେଁ, ଦୁଇ ଦୁଇଟି ସ୍ଥାନରେ ପାଳିତ ହୋଇଛି ପ୍ରତିଷ୍ଠା ଦିବସ। କହିବାକୁ ଗଲେ ସାଲେପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଫାଟ। ଦୁଇଟି ଗୋଷ୍ଠୀ ମଧ୍ୟରେ ଫାଟ ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ଦୁଇ ଦୁଇ ଗୋଷ୍ଠୀ ନିଜ ସମର୍ଥକ କର୍ମୀଙ୍କ ସହ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଭୀମଦାସପୁର ଗ୍ରାମ ପଞ୍ଚାୟତର ପଟୁଆ ହାଟଠାରେ ବିଜେଡିର ପୂର୍ବତନ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିରେ ବିଜେଡିର ବହୁ ଦଳୀୟ ପଦାଧିକାରୀଙ୍କ ସହ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ଅନ୍ୟପଟେ ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତର ନୃସିଂହ ମନ୍ଦିର ପ୍ରାଙ୍ଗଣରେ ବିଜେଡି ନେତା ବିଶ୍ୱରଞ୍ଜନ ଖଟେଇଙ୍କ ନେତୃତ୍ୱରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିରେ ବିଶ୍ୱରଞ୍ଜନଙ୍କ ସହ ସ୍ଥାନୀୟ ନେତା ବିଜୟ ବେହେରା, ହାସ୍ୟ ଅଭିନେତା ଗୁଡୁ, ସ୍ଥାନୀୟ ଅଞ୍ଚଳର ବହୁ ବିଜେଡି ସମର୍ଥକ ଓ କର୍ମୀମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ରବି ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଦିନିକିଆ କଳାହାଣ୍ଡି ଗସ୍ତ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବଡ଼ମାଳଠାରୁ ଭବାନୀପାଟଣା ଅଭିମୁଖେ ସକାଳ 9ଟାରେ ବାହାରି 9ଟା 45ରେ ତୁଣ୍ଡଳାଠାରେ ଗ୍ରାମବାସୀ ଓ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି। ପରେ 10ଟା 45ରେ ମୁସ୍କୁଟି ମିଳିତ ପଞ୍ଚାୟତ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଇ ରାମପୁରସ୍ଥିତ ବିବେକାନନ୍ଦ ବିଦ୍ୟାପୀଠର ଛାତ୍ରୀମାନଙ୍କ ସହିତ ଆଲୋଚନା କରି ରାମକୃଷ୍ଣ ଆଶ୍ରମର ବୃଦ୍ଧା ଆଶ୍ରମ ପରିଦର୍ଶନ କରିଥିଲେ। ଅପରାହ୍ନ ପ୍ରାୟ 2ଟା 35ରେ ଭବାନୀପାଟଣା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ପଦାଧିକାରୀଙ୍କ ସହ ଆଲୋଚନା କରି 3ଟା 45ରେ ମାଣିକେଶ୍ୱରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବା ସହ ବେହୁରାଗୁଡ଼ା ଏସ୍ବିଆଇ ଆରସେଟି ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟପାଳଙ୍କ କଳାହାଣ୍ଡି ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।